ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,000 ନୂଆ ପଜିଟିଭ୍ ଚିହ୍ନଟ। ଦେଶରେ କରୋନା ସଙ୍କଟ ଜାରି ରହିଛି। ଗତ କିଛି ଦିନ ହେବ ପ୍ରତିଦିନ 40,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,506ଟି ନୂଆ କରୋନା ମାମଲା ଆସିଛି ଏବଂ 895 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ 42,766ଟି ନୂଆ ମାମଲା ଆସିଥିଲା। ଭାରତରେ ବର୍ତ୍ତମାନ 4,54,118ଟି ସକ୍ରିୟ ମାମଲା ରହିଛି ଏବଂ ଏପର୍ଯ୍ୟନ୍ତ ସମୁଦାୟ 4,08,040 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ସମୁଦାୟ 2,99,75,000 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ମହାମାରୀ ଆରମ୍ଭରୁ ମୋଟ 3,08,37,222 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ଦେଶରେ କରୋନାର ମୃତ୍ୟୁ ହାର 1.32% ଥିବାବେଳେ ଆରୋଗ୍ୟ ହାର 97%ରୁ ଅଧିକ ରହିଛି। ସକ୍ରିୟ ମାମଲା 1.5%ରୁ କମ୍ ରହିଥିବା ବେଳେ କରୋନା ସକ୍ରିୟ ମାମଲାରେ ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି। ପରବର୍ତ୍ତୀଟି ହେଲା, ହିନ୍ଦୁ ପୁଅ ହିନ୍ଦୁ ଝିଅକୁ ମିଛ କହିବା ବି ଜିହାଦ, ଖୁବ୍ ଶୀଘ୍ର ଆସିବ ଆଇନ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଶନିବାର କହିଛନ୍ତି ଯେ ଯଦି ଜଣେ ହିନ୍ଦୁ ପୁଅ ଜଣେ ହିନ୍ଦୁ ଝିଅକୁ ମିଛ କହୁଛି, ତେବେ ଏହାକୁ ମଧ୍ୟ ଜିହାଦ କୁହାଯିବ। ଖୁବ୍ ଶୀଘ୍ର କ୍ୟାବିନେଟ୍ ମଧ୍ୟ ଏହା ବିରୋଧରେ ଆଇନ ଆଣିବ। ସେ କହିଛନ୍ତି ଯେ ହିନ୍ଦୁତ୍ୱ 5000 ବର୍ଷ ପୁରୁଣା ଏବଂ ଜୀବନ ବଞ୍ଚିବାର ଶୈଳୀ ଶିଖାଇଥାଏ। ଅଧିକାଂଶ ଧର୍ମର ଅନୁଗାମୀମାନେ ହିନ୍ଦୁମାନଙ୍କର ବଂଶଧର ହୋଇଥିବା ବେଳେ ହିନ୍ଦୁତ୍ୱକୁ ହଟାଇ ଯାଇପାରିବ ନାହିଁ, କାରଣ ଏହାକୁ ହଟାଇଲେ ନିଜର ମୂଳ ଏବଂ ମାତୃଭୂମିଠାରୁ ଦୂରେଇ ଯିବା ଭଳି ହେବ। ଲଭ୍ ଜିହାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଶବ୍ଦ ଉପରେ ତାଙ୍କର ଆପତ୍ତି ରହିଛି, କିନ୍ତୁ ମହିଳାଙ୍କଠୁ ଠକିବାକୁ କାହାକୁ ଅନୁମତି ଦିଆଯିବ ନାହିଁ। ସେ କହିଛନ୍ତି ଯେ ହିନ୍ଦୁ ହେଉ କିମ୍ବା ମୁସଲମାନ ହେଉ, କୌଣସି ମହିଳାଙ୍କୁ ପ୍ରତାରଣା କରିବାକୁ ସରକାର ବରଦାସ୍ତ କରିବେ ନାହିଁ। ଆମ ଭଉଣୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏଭଳି ଅପରାଧୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା, କଟକକୁ ଶ୍ରୀହୀନ ପାଇଁ ରାତି ଅଧିଆ ନିଷ୍ପତ୍ତି, ଉଠିଯିବ ରାଜ୍ୟର ପ୍ରଥମ ଫିଲୋଟେଲିକ୍ ବ୍ୟୁରୋ। ରାଜ୍ୟର ପ୍ରଥମ ତଥା ଐତିହାସିକ ଫିଲୋଟେଲିକ୍ ବ୍ୟୁରୋ କଟକରୁ ଉଠିଯିବ। ଏହି ବ୍ୟୁରୋକୁ ଭୁବନେଶ୍ୱରରେ ଥିବା ସର୍କଲ ମୁଖ୍ୟ କାର୍ଯ୍ୟାଳୟ ସ୍ଥିତ ବ୍ୟୁରୋ ସହିତ ମିଶାଇ ଦିଆଯିବ। କେବଳ କଟକ ନୁହେଁ, ଗତ ଜାନୁଆରୀରେ ସମ୍ବଲପୁରରେ ଖୋଲିଥିବା ନୂଆ ବ୍ୟୁରୋକୁ ମଧ୍ୟ ଭୁବନେଶ୍ୱର ସହିତ ଯୋଡ଼ି ଦିଆଯିବ। 12 ତାରିଖ ଠାରୁ କଟକ ଓ ସମ୍ବଲପୁର ବ୍ୟୁରୋର କାମ ବନ୍ଦ କରିଦେବାକୁ ଗତ 8 ତାରିଖରେ ଡାକ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଓଡ଼ିଶାର ଦୁଇଟି ବ୍ୟୁରୋ ସହିତ ଦେଶରେ 15ଟି ରାଜ୍ୟର ମୋଟ 31ଟି ବ୍ୟୁରୋକୁ 12 ତାରିଖଠୁ ବନ୍ଦ କରିଦିଆଯିବ। କିନ୍ତୁ ତରବରିଆ ଭାବେ 8 ତାରିଖରେ ଚିଠି କରାଯାଇ 2 ଦିନ ଭିତରେ ବ୍ୟୁରୋ ବନ୍ଦ କରାଯିବା କାରଣ ଏବେ ବି ଅସ୍ପଷ୍ଟ ରହିଛି। 8 ତାରିଖରେ ଚିଠି ହୋଇଥିଲା ବେଳେ 9 ତାରିଖରେ ଏହା ବ୍ୟୁରୋର ହସ୍ତଗତ ହୋଇଛି। ଶନିବାର ଶେଷ କାର୍ଯ୍ୟଦିବସ ଥିବାରୁ ଏହାର ପ୍ରତିବାଦ କରିବାକୁ କିମ୍ବା କାରଣ ବୁଝିବାକୁ କାହା ପାଖରେ ସମୟ ନାହିଁ। ଯାହାଫଳରେ କଟକରୁ ଗୋଟିଏ ପରେ ଗୋଟିଏ ସରକାରୀ କାର୍ଯ୍ୟାଳୟ ଉଠି ଯାଉଥିବାରୁ ଏବେ କେନ୍ଦ୍ର ସରକାରଙ୍କ ନଜର ମଧ୍ୟ ଏହି ଐତିହାସିକ ସହର ଉପରେ ପଡ଼ିଲାଣି। ତେଣୁ କଟକକୁ ଶ୍ରୀହୀନ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2282 ଜଣ କରୋନା ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 592। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2282 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1315 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 967 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 592 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରେ 61, ବାଲେଶ୍ୱର 146, ବରଗଡ଼ 17, ଭଦ୍ରକ 71, ବଲାଙ୍ଗୀର 9, ବୌଦ୍ଧ 10, କଟକ 289, ଦେବଗଡ଼ 6, ଢେଙ୍କାନାଳ 55, ଗଜପତି 8, ଗଞ୍ଜାମ 17, ଜଗତସିଂହପୁର 73, ଯାଜପୁର 111, ଝାରସୁଗୁଡ଼ା 11, କଳାହାଣ୍ଡି 12, କନ୍ଧମାଳ 20, କେନ୍ଦ୍ରାପଡ଼ା 62, କେଉଁଝର 51, ଖୋର୍ଦ୍ଧା 592, କୋରାପୁଟ 40, ମାଲକାନଗିରି 32, ମୟୂରଭଞ୍ଜ 141, ନବରଙ୍ଗପୁର 12, ନୟାଗଡ଼ 83, ନୂଆପଡ଼ା 2, ପୁରୀ 127, ରାୟଗଡ଼ା 15, ସମ୍ବଲପୁର 18, ସୋନପୁର 7, ସୁନ୍ଦରଗଡ଼ 67 ଓ ଷ୍ଟେଟ୍ ପୁଲରୁ 117 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,39,752 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,09,639 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 25,461 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।
ପରବର୍ତ୍ତୀଟି ହେଲା, ଏବେ ବିଳମ୍ବିତ ମୌସୁମୀ, ଖରିଫ ଫସଲ ଚାଷ 10.43% ପଛେଇଛି। ଭାରତ ଏକ କୃଷିଭିତ୍ତିକ ଦେଶ। ତେବେ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ନଥିବାରୁ ଏଠାରେ ଚାଷବାସ ମୁଖ୍ୟତଃ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷାର ଅଭାବ ପାଇଁ ଖରିଫ ଫସଲର ବୁଣାବୁଣି ହ୍ରାସ ପାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଦେଶରେ କୃଷକମାନେ 49.9 ନିୟୁତ ହେକ୍ଟର ଜମିରେ ଖରିଫ ଫସଲ କରିପାରିଛନ୍ତି। ଗତ ବର୍ଷ ତୁଳନାରେ ଏହା 10.43% କମ୍। କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଗତ ମାସରେ ମୌସୁମୀ ବର୍ଷା ଭଲ ରହିଥିଲେ ମଧ୍ୟ ଚଳିତ ମାସରେ ଏହା ଉଭେଇ ଯାଇଛି। କରୋନା ମହାମାରୀ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପୂର୍ବରୁ ପଦାରେ ପକାଇ ସାରିଛି। ଏଥିସହିତ ଦେଶରେ ପେଟ୍ରୋଲ, ଡିଜେଲ, ଏଲପିଜି, ଖାଇବା ତେଲ ଆଦିର ଦାମରେ ମାତ୍ରାଧିକ ବୃଦ୍ଧି ଘଟିଛି। ଏସବୁ ଲୋକଙ୍କ ମନରେ ସରକାରଙ୍କ ଭାବମୂର୍ତ୍ତିକୁ ମଳିନ କରୁଛି। ତେବେ ଏବେ ମୌସୁମୀ ବର୍ଷାର ଅଭାବ କାରଣରୁ ଖରିଫ ଫସଲ ବୁଣାବୁଣି କମିଯିବା ମୋଦି ସରକାରଙ୍କ ପାଇଁ ଆଉ ଏକ ମୁଣ୍ଡବିନ୍ଧା ପାଲଟିବାକୁ ଯାଉଛି। ପରବର୍ତ୍ତୀଟି ହେଲା, 5% ତଳକୁ ଖସୁନି ଟିପିଆର, ରାଜଧାନୀରୁ ଲକଡାଉନ ଶୀଘ୍ର ଉଠିବା ନେଇ ଆଶଙ୍କା। ଜନସଂଖ୍ୟା ଅନୁପାତରେ ଟିକାକରଣରେ ଭୁବନେଶ୍ୱର ଦେଶର ବଡ଼ ବଡ଼ ସହରକୁ ପଛରେ ପକାଇ ଦେଇଛି। ସିମଲା, ରାୟପୁର, ଇନ୍ଦୋର, ଅହମ୍ମଦାବାଦ ଭଳି ସହରର ଲୋକସଂଖ୍ୟା ତୁଳନାରେ ଭୁବନେଶ୍ୱରରେ ଅଧିକ ଲୋକଙ୍କୁ ଟିକା ଦିଆସରିଲାଣି। 9,07,194 ଜଣଙ୍କୁ ଟିକା ଦେବାକୁ ଯୋଜନା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10 ଲକ୍ଷ ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆସରିଲାଣି। କିନ୍ତୁ ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ଆଶାନୁରୂପ ଭାବେ କମୁନି। ଏପରିକି ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ ତଳକୁ ଖସୁନଥିବାରୁ ଭୁବନେଶ୍ୱରରେ ଲକଡାଉନ ଶୀଘ୍ର ଉଠିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟ ସହରରେ ଯେପରି କୋଭିଡ କଟକଣା କୋହଳ ହୋଇଛି, ଭୁବନେଶ୍ୱରରେ ବି ସେହିପରି କୋହଳ ହୋଇଛି। ହେଲେ ବାକି ସହରରେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ସହ ଟିପିଆର କମୁଥିବା ବେଳେ ଭୁବନେଶ୍ୱରରେ ନା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ନା ଟିପିଆର କମୁଛି। ଟିପିଆର କମାଇବା ପାଇଁ ବିଏମସି ଦିନକୁ ଦିନ ଟେଷ୍ଟିଂ ସଂଖ୍ୟା ବଢ଼ାଇ ଚାଲିଛି। ଦୈନିକ 5ରୁ 6 ହଜାର ଲୋକଙ୍କର ଟେଷ୍ଟିଂ କରୁଛି। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା 300ରୁ ତଳକୁ ଖସୁନି। ରାଜଧାନୀରେ ଟିକାକରଣ ଯେତିକି ସଫଳ ହୋଇଛି, ଓଡ଼ିଶାର କୌଣସି ସହରରେ ଏପରି ହୋଇନି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଭୁବନେଶ୍ୱର ଟିକାକରଣରେ ଅଗ୍ରଣୀ ସହର ପାଲଟିଛି। କିନ୍ତୁ ଲକଡାଉନ କଟକଣା ଉଠିବା ସ୍ଥିତିକୁ ଆସୁନି। ପରବର୍ତ୍ତୀଟି ହେଲା, ଆଜି ସୃଷ୍ଟି ହେବ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ବର୍ଷା। ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଆନ୍ଧ୍ରପ୍ରଦେଶ ଓ ଉପକୂଳ ଓଡ଼ିଶାରେ ରବିବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିସହ ରାଜସ୍ଥାନରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଛି, ଯେଉଁଥିପାଇଁ ଅଧା ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହୋଇଛି। ଚଳିତ ବର୍ଷ ଜୁନ୍ 1ରୁ ଜୁଲାଇ 10 ମଧ୍ୟରେ 253.9 ମିଲିମିଟର ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ 316.3 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏବେ ସୁଦ୍ଧା ପ୍ରାୟ 20% କମ୍ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଦିନକୁ ପିଉଛନ୍ତି 1,87,000 ଲିଟର ମଦ। ରାଜ୍ୟରେ ପ୍ରତି ମାସରେ ଗ୍ରାହକ ପିଉଛନ୍ତି ପ୍ରାୟ 56,16,000 ଲିଟର ମଦ। ଅର୍ଥାତ୍ ହାରାହାରି ଭାବେ ଦିନକୁ ମଦ ପିଉଛନ୍ତି 1,87,000 ଲିଟର। କିନ୍ତୁ ଏଥିରୁ ନିର୍ଦ୍ଦିଷ୍ଟ ଭାବେ କେବଳ ତିନୋଟି ବ୍ରାଣ୍ଡର ମଦ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଏବେ ମିଳୁନାହିଁ। ଏହାକୁ ନେଇ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ଅବକାରୀ କମିଶନର ତନାଘନା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ମୋଟ 1922 ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ମଧ୍ୟରୁ କେବଳ ଠିପି ବନ୍ଦ ଏବଂ ଦେଶୀ ମଦ ମୋଟ 1296 ଦୋକାନ ଲଟେରୀ ମାଧ୍ୟମରେ ଗଲା ମେ 1 ତାରିଖରୁ ନୂଆ ଲାଇସେନ୍ସ ପାଇଛନ୍ତି। ଚଳିତ ବର୍ଷ ଲଟେରୀ ଆରମ୍ଭ ପୂର୍ବରୁ ପୁରୁଣା ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ଓ ଦେଶୀ ମଦ ଦୋକାନୀ ନିଜ ଦୋକାନର ସମସ୍ତ ମଦ ବିକ୍ରି କରିଦେଇଥିଲେ। ନୂଆ ଲାଇସେନ୍ସ ପ୍ରାପ୍ତ ଦୋକାନୀ ଯେତେବେଳେ ମେ 1 ତାରିଖରୁ ଦୋକାନ ଖୋଲିବା ଆରମ୍ଭ କଲେ, ସେତେବେଳେ ଓଡ଼ିଶା ରାଜ୍ୟ ପାନୀୟ ନିଗମ ଲିମିଟେଡର ମୋଟ ନଅଟି ଡିପୋରେ ମଦର ଅଭାବ ଦେଖା ଦେଇଥିଲା। ପରବର୍ତ୍ତୀଟି ହେଲା, କୋଭିଡ କଟକଣାରେ ଚାଲିଛି ଘୋଷଯାତ୍ରା ନୀତିକାନ୍ତି। ରଥଖଳାକୁ ଆସିଲା ଶ୍ରୀଜୀଉଙ୍କ ଆଜ୍ଞାମାଳ। ସିଂହଦ୍ୱାର ଚକଡ଼ାକୁ ଯିବ ତିନି ରଥ। କୋଭିଡ କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ଘୋଷଯାତ୍ରାର ନୀତିକାନ୍ତି। ପୂର୍ବରୁ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଆସିଛନ୍ତି ସେବାୟତ। ତିନି ରଥରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ଆଜ୍ଞାମାଳ ବିଜେ ପରେ ତିନି ରଥର ଚକ ଓ ଅଖରେ ତୈଳ ଲାଗି ହୋଇଛି। ଏହାପରେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ନିଆଯିବ। ରଥଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏଡିଜି। ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା ଓ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ପୁରୀରେ ପହଞ୍ଚି ସମୀକ୍ଷା ବୈଠକ କରିଛନ୍ତି। ପୁରୀ ସହରରେ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରକୁ 12ଟି ଜୋନ୍ କରାଯିବା ସହ ସହରର ମୁଖ୍ୟ ପ୍ରବେଶ ପଥ ଓ ବଡ଼ଦାଣ୍ଡ ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ସେପଟେ ରଥ ଟାଣିବା ପାଇଁ ଆଖଡ଼ାଶାଳରେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେବାୟତ। ପରବର୍ତ୍ତୀଟି ହେଲା, କାଲି ବଡ଼ଦାଣ୍ଡରେ ଗଡ଼ିବ ରଥ। ସାଆନ୍ତେଙ୍କ ରଥଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ରଥପଥ ପ୍ରସ୍ତୁତିରେ ପ୍ରଶାସନ ଓ ସେବାୟତ। ରାତି ପାହିଲେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାପ୍ରଭୁଙ୍କ ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରା। ଶ୍ରୀ ଗୁଣ୍ଡିଚାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ମା ଘରକୁ ଯିବେ କାଳିଆ ଠାକୁର। ଏଥିପାଇଁ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଅପେକ୍ଷା କେବଳ ସେହି ମୁହୂର୍ତ୍ତକୁ, ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ। ସେତେବେଳେ ମହାପ୍ରଭୁଙ୍କ ଆଖି ପୁରାଇ ଦେଖିବ ସାରା ଜଗତ। ଚକା ନୟନରେ ସମସ୍ତଙ୍କୁ ଦେଖିବେ ମହାପ୍ରଭୁ। ଏହାକୁ ଦୃଷ୍ଟି ରଖି ଆଜି ରାତି 8ଟାରୁ 2 ଦିନିଆ କର୍ଫ୍ୟୁ ଲାଗୁ ହେବ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ 48 ଘଣ୍ଟା ପାଇଁ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ସେପଟେ ରଥଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏଡିଜି। ପରବର୍ତ୍ତୀଟି ହେଲା, ଆଜି ରାଜ୍ୟରେ ସବୁଠାରୁ କମ୍ ଟିକା କେନ୍ଦ୍ରରେ ଦିଆଯିବ ଟିକା। ଚାଲୁ ରହିବ ମାତ୍ର 12 ସେସନ ସାଇଟ୍। ଆଜି ରାଜ୍ୟରେ ସବୁଠାରୁ କମ୍ ଟିକା କେନ୍ଦ୍ରରେ ଦିଆଯିବ ଟିକା। ସାରା ରାଜ୍ୟରେ ମାତ୍ର 12ଟି ସେସନ ସାଇଟ୍ରେ କରାଯିବ ଟିକାକରଣ। ଗଞ୍ଜାମରେ ଚାରୋଟି, ନବରଙ୍ଗପୁରରେ ଚାରୋଟି, ପୁରୀରେ ତିନି ଓ ସୁନ୍ଦରଗଡ଼ରେ ଗୋଟିଏ କେନ୍ଦ୍ର ଚାଲିବ। ଟିକାକରଣ ଆରମ୍ଭ ହେବା ଦିନଠାରୁ କୌଣସି ଦିନରେ ଏହା ସର୍ବନିମ୍ନ। ଓଡ଼ିଶାରେ ଏବେ ମାତ୍ର 41,290 କୋଭିସିଲ୍ଡ ଟିକା ରହିଛି। ସେହିପରି 3,54,130 କୋଭାକ୍ସିନ୍ ଟିକା ରହିଛି। ଟିକା ଅଭାବ ଯୋଗୁଁ ଗତକାଲି ସାରା ରାଜ୍ୟର 322ଟି କେନ୍ଦ୍ରରେ 60,057 ଲୋକଙ୍କୁ ଟିକାକରଣ କରାଯାଇଥିଲା। ଟିକା ଯୋଗାଇ ଦେବାକୁ କିଛି ଦିନ ତଳେ କେନ୍ଦ୍ରକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। କିନ୍ତୁ ଟିକା ପହଞ୍ଚି ନଥିବାରୁ ଟିକାକରଣ ପ୍ରଭାବିତ ହୋଇଛି ବୋଲି କୁହାଯାଉଛି। ଟିକାର ଅଭାବ କାରଣରୁ ରାଜ୍ୟରେ ଟିକାକରଣ ଆଗେଇ ପାରୁନି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଗତକାଲି ଭୁବନେଶ୍ୱର ଏକ ଟିକା କେନ୍ଦ୍ରରେ ଟିକାକରଣକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଟିକାଦାନ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଧାରଣାରେ ବସିଥିଲେ ଲୋକେ। ପରବର୍ତ୍ତୀଟି ହେଲା, ଆଉ 65 କରୋନା ମୃତକଙ୍କ ସମ୍ପର୍କରେ ସୂଚନା ଦେଲେ ସରକାର। ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଆଉ 65 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4599କୁ ବୃଦ୍ଧି ପାଇଛି। ଏହି 65 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 14 ଜଣ ଅଛନ୍ତି। ସେହିପରି ପୁରୀ, କେନ୍ଦୁଝର ଓ ବରଗଡ଼ ଜିଲ୍ଲାରୁ ଛଅ ଜଣ ଲେଖାଏଁ ଥିବାବେଳେ ଅନୁଗୁଳ ଓ ମୟୂରଭଞ୍ଜରୁ ପାଞ୍ଚ ଜଣ ଲେଖାଏଁ, ନୟାଗଡ଼ରୁ ଚାରି, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମରୁ ତିନି ଲେଖାଏଁ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଓ ସମ୍ବଲପୁର ଜିଲ୍ଲାରେ ଜଣେ ଲେଖାଏଁ ଅଛନ୍ତି। ପରବର୍ତ୍ତୀଟି ହେଲା, ଓଏସ୍ଏସ୍ଟିଇଟି ଫର୍ମ ପୂରଣ ବଢ଼ିଲା ଅବଧି। ଆସନ୍ତା 18 ଯାଏଁ ଅନଲାଇନରେ କରିପାରିବେ ଫର୍ମ ପୂରଣ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଆସନ୍ତା 18 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ 13 ତାରିଖ ପର୍ଯ୍ୟନ୍ତ ଥିଲା। କୋଭିଡ କଟକଣା ଓ ମ୍ୟାଟ୍ରିକ ମୂଲ୍ୟାୟନ ସମସ୍ୟାକୁ ଦୃଷ୍ଟିରେ ରଖି ଓ ଅଧିକ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ଏହି ମର୍ମରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 18 ତାରିଖ ମଧ୍ୟରାତ୍ର ସୁଦ୍ଧା ଅନଲାଇନରେ ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବିଜ୍ଞପ୍ତିରେ ଦିଆଯାଇଥିବା ସୂଚନା ଅନୁସାରେ, ଚଳିତ ବର୍ଷ କୋଭିଡ ଏବଂ ମାଟ୍ରିକ ମୂଲ୍ୟାୟନ ଆଦି କାର୍ଯ୍ୟକୁ ଦୃଷ୍ଟିରୁ ଓଏସ୍ଏସ୍ଇଟି ପରୀକ୍ଷା ସମୟ ଗଡ଼ିଛି। ପରୀକ୍ଷା ଖୁବ୍ ଶୀଘ୍ର ଶେଷ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା, ରଥଯାତ୍ରା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ନବେକଳେବର। ହଟିବା ଆଶଙ୍କାରେ କେତେକ ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼। କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ରାଜ୍ୟରେ ବି ମନ୍ତ୍ରିମଣ୍ଡଳର ନବେକଳେବର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ନବୀନ ନୂଆ ଟିମ୍ ଗଢ଼ିବେ। ଏହି କ୍ରମରେ ମନ୍ତ୍ରିମଣ୍ଡଳରୁ କିଛି ହଟିବେ, ଆଉ କିଛି ଫେରିବେ। କେତେକ ନୂଆ ମୁହଁ ବି ସାମିଲ ହେବେ। ଆଗକୁ ପଞ୍ଚାୟତ ଓ ପୌର ଭୋଟ। ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରି ବିରୋଧୀଙ୍କୁ ଚକମା ଦେବେ ନବୀନ। ରଥଯାତ୍ରା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ମନ୍ତ୍ରୀ ହେବାକୁ ବିଜେଡିରେ ପୁଞ୍ଜା ପୁଞ୍ଜା ଆଶାୟୀ ବାହାରିଲେଣି। ସବୁ ଅନାଇ ରହିଛନ୍ତି ନବୀନ ନିବାସ ସିଗ୍ନାଲକୁ। ଅନ୍ୟପକ୍ଷରେ ମନ୍ତ୍ରୀ ପଦ ହରାଇବା ଆଶଙ୍କା ବି ଘାରିଛି କେତେକ ମନ୍ତ୍ରୀଙ୍କୁ। ହେଲେ ନବୀନଙ୍କ ମୁଣ୍ଡରେ କି ଯୋଜନା ଚାଲିଛି, କେହି ଉଠାଇ ପାରୁନାହାନ୍ତି। ହେଭି ୱେଟ୍ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ନେବେ ନା ଆଦୌ ଚର୍ଚ୍ଚାରେ ନଥିବା ବିଧାୟକଙ୍କୁ ମନ୍ତ୍ରୀ କରି ନବୀନ ସରପ୍ରାଇଜ ଦେବେ, ଏବେଠାରୁ କହିବା ମୁସ୍କିଲ।